ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଡିସ୍କସନ୍ କରିବା ଯନ୍ତ୍ରଣା ବା କଷ୍ଟ। ପ୍ରାୟତଃ ସମସ୍ତେ ସେଇ ସମୟ ଦେଇ ଗତି କରିଥିବେ ଯେଉଁଥିରେ କି ଯନ୍ତ୍ରଣା ପାଇଥିବେ। ଯନ୍ତ୍ରଣା ସର୍ବଦା ଗଭୀର ଆଧ୍ୟାତ୍ମିକ ବିକାଶର ବାହନ ହୋଇ ଆସିଛି। ଯେଉଁମାନେ ଅଧିକ ଯନ୍ତ୍ରଣା ସହିଛନ୍ତି, ସେଇମାନେ ହିଁ ପ୍ରାୟତଃ ଅଧିକ ମହାନ ବ୍ୟକ୍ତି ହୋଇପାରନ୍ତି। ଯେଉଁମାନେ ଜୀବନ ଦ୍ୱାରା ଗଭୀର ଭାବେ ଆଘାତ ପାଇଛନ୍ତି, ସେଇମାନେ ପ୍ରାୟତଃ ଅନ୍ୟର କଷ୍ଟକୁ ଗୋଟିଏ ହୃଦସ୍ପନ୍ଦନରେ ବୁଝିପାରନ୍ତି। ଯେଉଁମାନେ ଦୁର୍ଦ୍ଦଶା ସହନ୍ତି, ସେଇମାନେ ହିଁ ଜୀବନ ଦ୍ୱାରା ନମ୍ର ହୋଇଯାଆନ୍ତି। ଫଳସ୍ୱରୂପ ଅଧିକ ସ୍ପଷ୍ଟବାଦୀ ଆଉ କରୁଣାମୟ ଏବଂ ବାସ୍ତବବାଦୀ ମଧ୍ୟ ସେଇମାନେ ହୋଇପାରିଥାନ୍ତି। ଫ୍ରେଣ୍ଡସ୍, ଏଥିରେ କମେଣ୍ଟ ଦେବେ, ଆପଣ ଏଥିରେ ସହମତ କି ନୁହଁ ଏ ବିଷୟରେ।